ଏଟା ପୁଣି କ'ଣ?
ତା ନାଁ ବିଶାଳକାୟ। ବିଶାଳକାୟ ମାନେ ସବୁଠୁ ବଡ଼ ହବ ଏ।
ଇଏ ବା ଆମର ସେ ଜଙ୍ଗଲରେ ବିଶଲ୍ୟକରଣୀ।
ସେଇଭଳିଆ ଦେଖାଯାଉଛି ଇଏ। ସିଏ ବିଶଲ୍ୟକରଣୀ ନୁହଁ, ୟା ନାଁ ହେଉଛି ବିଶାଳକାୟ।
ବିଶାଳ କାୟ।
ମାନେ ବିଶାଳ ଆକାରରେ ସେ ହବ, ମାନେ ପୁରା ଏ ଏରିଆ ନେଇକି ସେ ଗଛ ହବ।
ଏରିଆ ନୁହେଁ ସାର୍, ଇଏ ଗୋଟେ ଗୋଟେ ସୀମା ମାଡ଼ି ବସୁଛି, ମାନେ ଗୋଟେ ଗୋଟେ ଦେଶ।
କାର୍ଗିଲ, ପାକିସ୍ତାନ।
ଗୋଟେ ଗଛର ଗୋଟେ ଦେଶ ପୁରା ପାଇଯାଉଛି।
ଆଫଗାନିସ୍ତାନ। ବିଶାଳକାୟ ତା ନାଁ।
ଏଟା କୋଉଠୁ ଆଣିଲ ତୁମେ?
ଏଟା ବା ଆସିଛି କାଠମାଣ୍ଡୁ।
କାଠମାଣ୍ଡୁ?
କାଠମାଣ୍ଡୁ, କାଠମାଣ୍ଡୁ, ହଁ।
କେତେ ପଇସା?
କାଠମାଣ୍ଡୁରୁ ଆସିଛି ବା। ଇଏ ଟିକିଏ ସାର୍ ଅଛି, ବେଶୀ ନୁହେଁ, ଟିକିଏ ଅଛି ଅଧିକ ପଇସା। ଇଏ $150।
$150?
ସବୁ ଆସୁଛି, ଖାଲି ଗୁଣି ପକଉନାହାନ୍ତି କେତେ।
$150 ଅଛି ୟାର ସାର୍। ଏ ଗୋଟିଏ ଗଛ ଦେଖୁଛନ୍ତି, ୟାର ଅନେକ ବାହାରିବ ତାର ଡାଳ।
ଏମିତି।
ତା ମୂଳ ବି ବାହାରିବ ଛଅଟା ଖଣ୍ଡେ। ତା ମୂଳ ଛଅଟା ଖଣ୍ଡେ। ଫୁଲ ୟାର ଗୋଟିଏ ଥରରେ ସେ କହିଛି 1500 ଫୁଲ ଫୁଟିବ।
15ଟା ଗାଁ ଲୋକ ପୂଜା କରିବେନି।
ଆଉ ତାର ଯୋଉ ଫୁଲର ଗୋଟେ ଶିରା ବାହାରି ପଡିବ ଲମ୍ବା, ଗୋଟିଏ ଶିରାର ୟାର 9-10 ଜଣ ଲୋକକୁ ଆମେ ବାନ୍ଧି ପକେଇବା। ପୋଲିସ ଫୋଲିସ ଝାମେଲା କାହିଁ ଯିବା, ପଇସା ଖର୍ଚ୍ଚ କରିକି।
ବଢିଆ ହବ।
ଇଏ ତ ଆମ ଘରେ ଥିବ ଜିନିଷଟା ଆମକୁ କାମ ଦବ ନା।
ହୁଁ ହୁଁ
ଆଉ ଇଏ ରହିବ ନାହିଁ ମାଟିରେ।
ସିଏ କହିଥିଲା, ମନେ ପଡୁନି ତମର? ତମେ ବୁଝେଇ ପାରୁନ ଗୋଟେ ବାବୁ। ସିଏ କହିଥିଲା ଇଏ ଗଛର ଛଅଟା ଡାଳ ବାହାରିବ, ଛଅଟା ଡାଳ ଛଅ ଏରିଆକୁ ସେ ଢାଙ୍କିକି ରଖିବ। ଆଫଗାନିସ୍ତାନ ହେଲା, ଜାପାନ ହେଲା, ଆମର ଏଇ ଯୋଉ ଯୁଦ୍ଧ ଲାଗିଥିଲା କୋଉଠି ଏବେ ଗୋଟେ ସେ ପାକିସ୍ତାନ ହେଲା, ଇଏ ସବୁ ବର୍ଡର ଆଡ଼କୁ ଇଏ ଡାଳ ସବୁ ଅନେଇକି ରହିଥିବ। କୋଉଠି ଯୁଦ୍ଧ ହେଲା, କୋଉଠି ବାତ୍ୟା ହେଲା, କୋଉଠି କ'ଣ ହେଲା, ଇଏ ହେଉଛି ଦେହ ରକ୍ଷୀ ଭଳିଆ ଇଏ ସବୁକୁ କଭର କରିଦେବ।
ନା ସାର୍।
ବାତ୍ୟା ଆଇଲେ ବି ଆମର ଏଠି ବାତ୍ୟା ହବ।
ସେଇ ଗଛ ମାଲିକ କହିଛି ତାକୁ ଇଏ ତାର ଫୁଲର ଗେଣ୍ଡୁଟା ଗୋଟେ ରାଢାର ଭଳିଆ କାମ କରୁଛି।
ହୁଁ ହୁଁ ରାଡର, ରାଡର ଯୋଉ ସବୁ ଖବର ଆଣୁଛି, ହଁ।
ରାଢାର? ହଁ, ହଁ, ରାଡର ହେଲେ କ'ଣ ହବ?
ସିଏ ଯୋଉ ଯୁଦ୍ଧ ହବ କି ନ ହବ କି, ଶତ୍ରୁ ଆଇଲେ କି ନ ଆଇଲେ କି।
ଏ ବାବୁ ଶୁଣ, ମତେ ଏତେ ପାଗଳ କରନି।
ଆଜ୍ଞା।
ଏ ଗଛ ଗୁଡା ତମେ ଆଣିକିରି ଗୋଟେ ଏତେ ବଡ ଫାର୍ସ କରୁଛ। ହଟା ହଟା ହଟା।
ନିଅ, ସେଇ ଭଲ ଜାଗାରେ, ଯୋଉଠି ଉଷ୍ମତା ଜାଗା, ବରଫ ଥବ ଯୋଉଠି, ଆଇସ୍ ଫାଇସ୍ ଥଣ୍ଡା ଥବ, ଆକୁ ରଖିବ। ଇଏ ତାହେଲେ ଯୁଦ୍ଧକାଳୀନ ଗଛ, ଇଏ ଆମ ଦେଶର ଭବିଷ୍ୟତ, ଇଏ ଆକୁ ବାଗେଇକି ରଖ।
ଦେଶର ଭବିଷ୍ୟତ ଏଇଠି କୋଣାର୍କ ମନ୍ଦିରରେ କ'ଣ ଦେଶର ଭବିଷ୍ୟତ କରିବ? ଏଟାକୁ କାହିଁ ଆଣୁଥିଲ? ରାଡାର କ'ଣ ଲାଗିବ, କ'ଣ ଘଟଣା କ'ଣ?
ଆଜ୍ଞା, ଆଉ ଆକୁ କଳା ପାହାଡ଼ ଆସିବନି କି ଆକୁ ଆଉ ଭାଙ୍ଗିବନି, ସେଥିପାଇଁ ଏ ଗଛ ଅଣା ହେଇଛି। ଆମ ମନ୍ଦିର ସୁରକ୍ଷିତ ପାଇଁ ଇଏ ଗଛଟା ରହିଛି। ଆଉ କଳା ପାହାଡ଼ ଇଏ ମୁସଲମାନ କେହି ଆସି ଆଉ ଭାଙ୍ଗି ପାରିବେନି। ଇଏ ଆମର ରହିଲା, ଇଏ ସବୁ ରକ୍ଷା କରିଦେବ। ଯେମିତି ରକ୍ଷା କବଚ ବେକରେ ବାନ୍ଧନ୍ତି, ଇଏ ଗଛଟି ସେଇଆ। ଯୁଦ୍ଧ ପାଖରୁ ବାତ୍ୟା ପର୍ଯ୍ୟନ୍ତ, ଘର ଭାଙ୍ଗିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନିଅ, ତାକୁ ରଖ, ବାଗେଇକି ରଖିବ କୋଲ୍ଡ ଜାଗାରେ।
ହଁ।
ନେଇଯିବି?
ହଁ, ନେଇ ରଖ। ଆମେ ତାକୁ ପୁଣି ସଜନା କଲେ ଉପରକୁ ଉଠେଇବା ନା ଆଉ।
ଏତିକି ତ?
ଇଏ ସାର୍ ଭଲ ଦେଖିଦେଲେ କି ସାର୍?
ଗଛ ସହିତ।
ହଁ।
ଏ ଫୁଲଟି ଭଲ ବାଗରେ ଫୁଟୁଛି, ସେ ତ ମେଲା ହେଇଯିବ, ପୁରା ଦେଶକୁ କଭର କରିଦବ ଆଉ।
ହଉ, ଦେଶକୁ କଭର କରୁ, ତମେ ଆଉ ଆଣନି, ଦୟା କରିକିରି ତମକୁ ହାତ ଯୋଡ଼ି କହୁଛି।
ଆଉ ତାର ମନ ଦୁଃଖ କଲେ ରଖିଦିଅ, ରଖିଦିଅ। ଆମେ ତାକୁ ସବୁ ଯେମିତି କହିଛି।
ନେଇଯିବି?
ହଁ, ସେଇ ହିସାବରେ ଆମେ କରିବା ଆଉ।
ଆଉ ସିଏ ପୁଣି କ'ଣ ତମ ମୁଣ୍ଡରେ ଯୋଉ ଫୁଲ ଲଗେଇଛ, ସେଟାକୁ କୋଉଠୁ, କାଲିଫର୍ଣ୍ଣିଆରୁ ଆଣିଛ?
ସେଇଟା ଆଣିଦେଲା ଅପରାଜିତା।
ସେଟା ପୁଣି?
ସେ କହିଲା, ମୁଁ ଏଇ ଯୋଉ କାମ ସବୁ କରୁଛି, ମାଲିକ ପାଖରେ ଅଛି, ଭଲ ଭଲ କାମ କରୁଛି, ମାଲିକ ମତେ ବିଶ୍ୱାସୀ ଚୋର ଭାବିବେନି, ସେଇ ନେଇ କଥା ମୋ ନାଁ କହିକି।
ଇଏ କଣ କହୁଛନ୍ତି କି ମହାପାତ୍ର ବାବୁ?
ଫୁଲ ଆଣିଥିଲା ସେଇଠୁ।
ଏ ଯୋଉ ମୁଣ୍ଡରେ ଫୁଲ, ଇଏ ଜଣେ ବାବା ଦେଇଛନ୍ତି ମତେ। ବାବା ଜଣେ ଦେଇଛନ୍ତି, କହିଲେ ତୋର ଗ୍ରହରିଷ୍ଟ ଥିବ କଣ କଟିଯିବ, ସେଇଥିପାଇଁ କହିଲେ ତୁ ଫୁଲ ଟିକେ ମୁଣ୍ଡରେ ଖୋସିବୁ, ତୋର ଗ୍ରହରିଷ୍ଟ କଟିଯିବ। ସେ ମନ୍ତୁରା ଫୁଲ ଦେଇଛନ୍ତି।
କହିଥିଲେ ଅ ପାଖରେ କ ପଡ଼ିବ, କାହିଁକି ନା ବାବୁଙ୍କୁ ଅ କହିଲେ ତା ଉପରଟା କ କହିବ, ସେଇ ହିସାବରେ ଆପଣ ବୁଝିବେ ନା, ସେ ତାର ଆଣିକି କାହିଁକି ଆଉ ନୁହଁ, ବୁଝିଲେ ତ?
ମତେ ତ ପଚାରିଲେ ବାବୁ, ମୁଁ ତ ବାବୁଙ୍କୁ କହୁଛି, ଆଉ ତମେ କାହିଁକି ଅଧିକା କହିଲ?
ମୁଁ ଶୁଣିଥିଲି ବୋଲି କହିଦେଲି, ତୁ କହୁନୁ ବୋଲିକି ମୁଁ କହିଦେଲି ତ।
ତମର ତ ରିଷ୍ଟ ଆଉ ବିଲକୁଲ ପଶିବାର ନାହିଁ।
ନାହିଁ।
ନା।
ହାତରେ ଖଡୁ, ଏଠି କ'ଣ ମାଳ ପକେଇଛ? ରିଷ୍ଟ ଆଉ କୁଆଡ଼େ ପଶିବ? କୋଉଠି ଆଉ ପଶିବାର ନାହିଁ।
ସାର୍, ଇଏ ସବୁ ଏଇଠି ମୁଁ ରହିଲା ଦିନରୁ ଏଇ ପଇସା ଯଦି ମୁଁ ରଖିକି କରିଦେଇଥାନ୍ତି, ମେଞ୍ଚେ ମେଞ୍ଚେ ହେଇଥାନ୍ତା। ମୁଁ ତ ଏଥିରୁ ଚାରଣା ପଇସା ଛୁଏଁ ନାହିଁ। ଏଇ ମୋ ଜେଜିମା ବୁଢ଼ୀମା ଯାହା ସବୁ ରଖିଥିଲା, ସେଇଆକୁ ଗୋଟିଏ ଗୋଟିଏ ମୁଁ ଡେଲି ପିନ୍ଧୁଛି।
ଆଜି ବା ଆକୁ ଆଣୁଥିଲ ରସୁଲଗଡ଼ରୁ ମୋ ସାଙ୍ଗରେ ଯାଇକିରି।
ନା।
ଏଇ ଦିଟା ଆଣିଲନି?
ଆରେ, ସିଏ ମୁଁ ଦେଇ ଦେଇଥିଲି ବ୍ୟାଙ୍କରେ ରଖିବାକୁ, ଜଣେ ନେଇକି ରଖିଦେଇଥିଲା, ସିଏ ମତେ ଆଣିକି ଦେଲା।
କଲର କରିବାକୁ ଦେଇଥିଲ? ହଉ, ମୁଁ କହୁଛି କିଣିକି।
କଲର? ଆରେ, ୟାର ହୀରା ଲାଗିଛି ବା।
ବହୁତ ଦାମ ହେଇଥିବ।
ଆଉ ତମେ ମିସ୍ତ୍ରୀ ଲୋକ, ଏତେ କଥା ବୁଝିପାରିବ?
ବିଲ୍ କାଗଜଟା ଦେଇଥିଲା କାହିଁକି ଯେ?
ଆରେ, ସିଏ ବିଲ୍ କାଗଜ, ସେ ମୁଁ ତାକୁ ବୁଝିବି ନାହିଁ ସେ କଥା।
ହଁ, ମୁଁ ଶୁଣିଥିଲି ଯେ 70।
ଏଇଠି କଣ ସେଇ କଥା ସବୁ ମୁଁ ପକେଇବି?
ହଁ, ଛାଡ଼ ସେ, ତମେ ଆଉ ଫୁଲ ଆଣିବ ନାହିଁ।
ନା।
କି ମତେ ଆଉ ପାଗଳ କର ନାହିଁ।
ନାଇଁ, ଆପଣ ଯୋଉ ଜିନିଷ ଆଇଛି, ପାଗଳ ହେବେ।
ସାର୍, ଆପଣ ସେଇ ପାଗଳ ନ ହେବେ, କେମିତି ଭଲରେ ରହିବେ, ସୁସ୍ଥରେ ରହିବେ, ଭଲ ମାଇଣ୍ଡ ପୁରା ସାଧା ସିଧା ରହିବେ।
କାମ ଉପରେ କାମ ଆସୁଥିବ।
ସେଇଥିପାଇଁ ଏସବୁ ଗଛ ମୁଁ ମଗେଇଛି। ମୁଁ ଖାଲିଟାରେ ଏ ଗଛକୁ ପଇସା ଖର୍ଚ୍ଚ କରିନି। ଆପଣଙ୍କ ପଇସା ଖର୍ଚ୍ଚ ହଉଛି, ମୁଁ ଆପଣଙ୍କ ଉପକାରିଆ ଜିନିଷ ସବୁ ଆଣିକି ଆପଣଙ୍କ କତିରେ ଖଞ୍ଜଉଛି। ତା ଭିତରେ ମୋର କଣ ସ୍ୱାର୍ଥ ଅଛି କି ନା? ହଁ, ଅନ୍ୟ ଲୋକ ଭଳିଆ କିଏ 10 ଟଙ୍କା କହିକି 3 ଟଙ୍କା ଖାଇଦବ, ମୁଁ କଣ ସେଭଳିଆ ତ?
ନା।
ସେ ଯୋଉ ଟାଉଟର ଚୋର କଣ ସବୁ ତସ୍କର ଅଛନ୍ତି।
ନା, ଆମ ମ୍ୟାଡାମ ସେମିତିକା ଲୋକ ନୁହଁ। ବହୁତ ବଢିଆ ଲୋକ।
ସେଭଳିଆ ତ ମୁଁ ସେ ପାଖ ବସେନି।
କିଛି
ସେମିତି ସବୁ ମୁଁ କରେନି।
ଆରେ ଶୁଣ, ମୁଁ ଗାମୁଛା କାହିଁ ପକେଇଛି କହିଲ? ମୋ ମୁଣ୍ଡ ଚନ୍ଦା ହେଇଗଲା। ଆଉ କିଛି ଦିନ ଗଲେ ଇଏ ସବୁ ଝଡ଼ିଯିବ।
ଆଜ୍ଞା ଆଜ୍ଞା
ମୁଁ ସେଇ ଯୋଗେ ଆକୁ ବନ୍ଦ କରି।
ନାଇଁ ସାର୍, ତା ପାଇଁ ବି ମୁଁ ଉପାୟ କରିଛି। ଆପଣଙ୍କର ଚୁଟି ଗୋଟିଏ ପାଚିବ ନାହିଁ, ଗୋଟିଏ ଉପୁଡ଼ିବ ନାହିଁ, କିଏ ବି କଳା ପଡ଼ିବ ନାହିଁ। ମୁଁ ସେଇଭଳିଆ ଉପାୟ ବି କରିଦେଇଛି ସାର୍। ମୁଁ ଆପଣଙ୍କର
ନା, ଆଉ ଉପାୟ କର, ଆଉ ଉପାୟ ଆଉ କରିବା ତ କହୁନି।
ସବୁ କରିଦେବି।
ସାର୍, ଫୋନ କରିକି ତାଙ୍କୁ କହିଥିଲି ଯେ ମନା କରିଦେବି।
ହଁ, ମନା କର।
ସିଏ କହିଥିଲେ ଚୁଟି ଜମା ଉପୁଡ଼ିବନି, କଳା ହଁ, ଝଡ଼ିବ ନାହିଁ, ପାଚିବ ନାହିଁ ବି ସୁଦ୍ଧା।
ନା, ମୋର ଝଡ଼ୁ ଝଡ଼ୁ, ତମେ ଆଉ ମୋ ପାଇଁ ଏତେ ବ୍ୟସ୍ତ ହୁଅନା, ଯାଅ।
ସାର୍, ଖାଲି ଏଇ ଗୋଟିକ ଥର ତାଙ୍କୁ ଦିଅନ୍ତୁ, ଆଉ କିଛି ପଇସା ଖାଲି, କାହିଁକି ନା ସିଏ ନେଇଯାଇଛନ୍ତି ସେଇ ଗଛଟି ପାଇଁ ଯୋଉ ଚୁଟି ବାବଦର ସିଏ 70,000 ଟଙ୍କା ମୁଁ ତାଙ୍କୁ ଦେଇଦେଇଛି ଆଡ଼ଭାନ୍ସ।
ହୁଁ, ମୁଁ ଦେଖିଲି।
ଯଦି ସେ ଯିଏ ଦେବେ ସେଇ ଗଛ।
ଆଉ ତମେ ମୋ ଚୁଟି ପାଇଁ ଏମିତି କାହିଁକି ତମେ ବ୍ୟସ୍ତ ହେଲ?
ସେଟା ଏଇଠୁ ଆମ ପାଖରୁ ହଂକଂରୁ ଆସିବ ଗଛଟା।
ହଂକଂ?
ହଁ, ଲୋକାଲ।
ଏ ପାଖ।
ହଁ, ଲୋକାଲ।
ଲୋକାଲ।
ଲୋକାଲ ଆଜ୍ଞା।
ହଉ, ତାକୁ ଆଉ ଆଣନି। ଯାହା ଆଡ଼ଭାନ୍ସ ଦେଲ ଦେଲ, ଯାଉ ପଛକେ। ତମକୁ ନମସ୍କାର, ସେ ଗଛକୁ ନମସ୍କାର, ସେ ଫୁଲକୁ।
ସାର୍, ଆଉ ଗୋଟିଏ କଥା ଶୁଣନ୍ତୁ।
ତମେ ଯାଅ।
ମୁଁ କହୁଛି ସାର୍, ଆଉ ଗୋଟିଏ କଥା ଶୁଣନ୍ତୁ। ଆମର ସିଏ ଯୋଉ ଚୁଟି ଉପୁଡ଼ିବା ପାଚିବା ବିଷୟରେ ଗ୍ୟାରେଣ୍ଟି ଦେଇକି ମତେ ପ୍ରମାଣ ବି ଦେଇଛି।
ଓ ହଉ, ଥାଉ।
ମୁଁ ସେଇ ପ୍ରମାଣଟା ଦେଖିକି ମୁଁ ଆଣିଲି।
ନାଇଁ, ଦରକାର ଦରକାର, ମନା କର।
ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ମନା କର।
ଆମେ କେମିତି କ'ଣ ଇଏ ମନ୍ଦିରଟା ହବ, ଆମେ ନିର୍ମାଣ, ଆମେ ଯେ କ'ଣ ଜିନିଷ ସବୁ ଆବଶ୍ୟକ ଆଉ।
ଆଉ ତମେ ଚାଲୁନ।
କହିବି ସାର୍, ସବୁ ଜିନିଷ ଦେବେ, ଆମେ କରିବା ଆଉ।
ହଁ, ତମେ ଯା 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 ଯା।
ତମ ଉପରେ କାହିଁ ମୋର ଡାଉଟ ହଉଛି। ହଉ ସାର୍, ମୁଁ ଆସୁଛି।
ହଁ।
ସେ ଚେୟାର ନେଇଯା, ଚେୟାର ନେଇଯା। ଏ ମହାପାତ୍ର।
ଆଜ୍ଞା।
ଇଏ ଯୋଉ ମାନେ ମ୍ୟାଡାମ, ଇଏ ସର୍ବଲୀଳା ମ୍ୟାଡାମ।
ଆଜ୍ଞା।
ଏ ଦରକାର ପଡ଼ିଲେ ମତେ ଗିଳି ସମୁଦ୍ରକୁ ସେ ଗିଳି ସବୁ ମିଛ ଗୁଡା କହୁଛି।
ଗିଳିଦେବେ। ଗିଳିଦବ। କହୁଛି।
ପଇସା ଗୁଡା ମୋର ଝୋଳ କରିସାରିଲେ।
ଆଜ୍ଞା ଆଜ୍ଞା
ତେଣୁ ତୁମେ କଣ ତା ସାଙ୍ଗରେ ପଡିଛ?
ମୁଁ ନାହିଁ, ମୁଁ ସବୁ ଜଗିଛି। ସେ ଯୋଉ ଫୁଲ ଆଣିନି ମୁଣ୍ଡରେ ମାରି, ତାକୁ ଜଣେ ବାବା ଦେଇଛି। କାହିଁ ଦେଇଛି ପଚାରୁନାହାନ୍ତି ମତେ?
କାହିଁ ଦେଇଛି?
ସିଏ କହିଛି, ମୋ ନାଁ କହିବେନି, ନହେଲେ ମତେ ମାରିବ ସେ। ମୁଁ ପଇସା ଦଉଛି, ଦରମା ଦଉଛି, ମଜୁରୀ ଦଉଛି, ଦବନି। ସିଏ କହିଛି, ତୁ ଇଏ ଫୁଲ ନେଇଯା, ସବୁବେଳେ ଯେତେବେଳେ ସାର୍ ଆସିବେ ମୁଣ୍ଡରେ ମାରିବୁ, ମୁଣ୍ଡରେ ମାରିକି ଦେଖେଇଦେବୁ। ତୁ ଯେତେ ଭୁଲ, ଯେତେ ସାର୍ ଆପୁରି ପକେଇବୁ, ବୁଢ଼ାଇ ଛିଡ଼େଇବୁ କି ମାଉସୀ ପାଉଛ, ସାର୍ କହିବେ ମୋର ଛିଡ଼େଇ। ଏଭଳି ସେ ଫୁଲର କରାମତି, ଯେତେ ପଇସା ତୁ ନେଇଗଲେ ବି ସାର୍ କହିବେ ମୋ ପଇସା ନେଇ।
ସାର୍ ଖାଲି ଆଣି ଦଉଥିବେ, ତୁ ଖାଲି ନଉଥିବୁ, ଆଉ ମତେ ଦଉ 5 ଲକ୍ଷ। ନଗଦ ତାକୁ 5 ଲକ୍ଷ ଟଙ୍କା ଦେଇକି ଫୁଲ ଆଣିକି ମୋ ବ୍ୟାଗ। ମୁଁ ଭାବୁଥିଲି ଗୋଟେ ଆଣିଥାନ୍ତି। ମୁଁ କହିଲି ମୋର ତ ସାର୍ଙ୍କୁ ମାରିବାର ନାହିଁ, କାହାକୁ ମାରିବାର ନାହିଁ, ମତେ ଗୋଟେ ଛୋଟିଆ ଫୁଲ ଦେ। ତୁ ଯଦି ଇଏ ମ୍ୟାଡ଼ାମକୁ ଇଏ ଫୁଲ ଦ୍ୱାରା ଶୁଙ୍ଘେଇକିରି ତାକୁ ଫସେଇ ପାରିବୁ, ତୁ ବି ତା ସାଙ୍ଗରେ ଅଧେ କୋଟିପତି ହେଇଯିବୁ। ମୁଁ ଆଉ ସେ ଫୁଲ ଦେବାକୁ ସାହସ ହଉନି, ମୁଁ ରଖିଦେବି ଗାଁକୁ।
ହଉ ହେଲା। ଆଉ ସେ
ଆପଣ କିନ୍ତୁ ହୁସିଆରରେ ଚଳିବେ। ସବୁ ହିସାବ ପତ୍ର ନେବେ, ହିସାବ ପତ୍ର ନିଅନ୍ତୁ, ଯାହା କରନ୍ତୁ, ମୋ ନାଁ ଯେମିତି ପଦାକୁ ନ ଆସେ। ମତେ ମ୍ୟାଡ଼ାମ ବାହାର କରିଦେବ, ମୋ ଝିଅ ପିଲା ଗୁଡ଼ା ହଇରାଣ ହେବେ।
ହଁ, ଠିକ ଅଛି। ମନ ଲଗେଇ କାମ କର।
ମୁଁ କାମ କରୁଛି।
ହଁ, ବର୍ତ୍ତମାନ ମନ ଲଗେଇ କାମ କର। ସେ ମ୍ୟାଡ଼ାମ କଥାରେ ଆଦୌ ଧ୍ୟାନ ଦିଅନି।
ମୁଁ ପଡ଼ିବିନି ବା।
ଆଉ ସେ ଫୁଲ ଗଛ ଆଣ ନାହିଁ।
ନା, ମୁଁ ମନା କରୁଛି, ମନା କରୁଛି, ଏତେ ଏତେ ଡଲାର ଦେଇକି ଆଣିବା କ'ଣ ଦରକାର? ସବୁ ବାବୁ ବିଗିଡ଼ିବେ। ନା ନା, ଇଏ ଫୁଲ ମୋ ମୁଣ୍ଡରେ ଆସିବାନି, ମୁଁ ଯାହା କହିବି ବାବୁଙ୍କର ସେଇଆ କହିକି ଘିନି ହେଲା 5 ଲକ୍ଷ ଟଙ୍କା ଦେଇକି ଗୋଟିଏ ଏଡ଼ିକିରି ଫୁଲ।
ହଉ, ତମେ ଯାଅ।
ଆଜ୍ଞା।
ଆମେ କାଲି କଥାବାର୍ତ୍ତା।
ଆଜ୍ଞା, ଆମର ଲୋକ ସବୁ ବସିଗଲେଣି କାମରେ, ମୁଁ ଯାଉଛି ତାଙ୍କୁ ଦେଖେ, ଆପଣ ଯାଆନ୍ତୁ। ଆଉ ମ୍ୟାଡ଼ାମକୁ କହିବେ ଆମକୁ ପାନ ଚା ଫା ଟିକେ ପଠେଇଦେବେ। ସମସ୍ତଙ୍କ କାମ ଲାଗିଗଲେଣି, ମୁଁ ଆରମ୍ଭ କରିଦେବି କାମ, ଆପଣ ଯାଆନ୍ତୁ। ହଉ।
ହଁ।
ଇଏ ଗଛରେ ସବୁ ଫୁଲ ଅଛି, ଇଏ ଦେଖାଯିବନି କାହିଁକି? କାହିଁକି ଦେଖାଯିବନି ମତେ ପଚାର।
ନା, ମତେ ତ କହିଛନ୍ତି, ସାର୍ଙ୍କୁ ଆଉ ଟିକେ କହିଦିଅ।
କହୁନ, ତମେ କୁହ।
ସାର୍, ସେ କହିଲେ ଏଇ ଫୁଲଟା କାହାକୁ ଖାଲି ଆଖିରେ ଦେଖାଯିବନି, ଆଉ ଏମିତି ସେମିତି ବେଳେ ଦେଖାଯିବନି। ଯାହାର
ନା, ମତେ ତ ଦେଖାଯାଉଛି।
ନାଇଁ ସାର୍, ଗଛଟା ଦିଶୁଛି, ତାର ଯୋଉ ଫୁଲଟା, ତା ଫୁଲଟା
ଫୁଲ ତ ଦେଖାଯାଉଛି।
ନା ସାର୍, ଇଏ କଢ ଅଲଗା, ଇୟାର ଯୋଉ ପ୍ରକୃତର ଫୁଲଟା।
ହଁ, ପ୍ରକୃତ ଫୁଲ ବାହାରିନି।
ନା ସାର୍, ସେ ଇଏ ଏମିତି ବାହାରିବ ଏଡ଼ିକିଟେ।
ଇଏ ତ ମ୍ୟାଡ଼ାମ, ସେ ବା କହିଥିଲେ ଏଇଟା ଗଛ ଦେହରେ ନାଗିଥିବ କଣ, ସେ ଯୋଉ ଫୁଲଟା ହବ ଏ ଗଛ ଉପରେ ହବ।
ନା। ଉପରେ ହବ। ମୁଁ କହିଦଉଛି ସାର୍ କେମିତି ସେ ମତେ ସବୁ ବରାଦ କରିଛନ୍ତି। ଇଏ ଯୋଉ ତାର ଛକିରୁ ଫୁଲ ଏଇ ଛକିରୁ ଏଇ ଫୁଲ ଯେତେବେଳେ ଏମିତି ହେଇକି ବାହାରିବ, ଆପଣଙ୍କର ଜାଣିବେ ଭାଗ୍ୟ ଏମିତି ଉଦୟ ହେଲା।
କହୁଥିଲା ତ ସେ ଲୋକ।
ସେଇ ଭାଗ୍ୟ ଉଦୟ ହବ ବୋଲିକିନା ଏ ମୋହିନୀ ଗଛକୁ ମୁଁ ଆଣିଛି ଖାଲି ଆପଣଙ୍କ ପାଇଁ।
ଏଇଟା ମାନେ ଥାଇଲାଣ୍ଡରୁ ଆଣିଛ?
ଆଜ୍ଞା।
ଆଜ୍ଞା।
ହଁ, ଦି ଜଣ ଯାଇଥିଲ ପ୍ଲେନ୍?
ହଁ ହଁ।
କେଇଟା ଗଛ ଆଣିଲ?
ଗଛ ଛଅ ସାତଟା ଆଣିଛୁ।
ସେଇ ବହୁତ ଦାମ।
ଛଅ ସାତଟା, ଆଉ କଣ ବେଶୀ ଆଣି ହବ କି? ପ୍ଲେନରେ ଜାଗା ହେଲା ନାହିଁ ଆମ ଦି ଜଣକୁ, ଆଉ ଗଛକୁ କଣ ଜାଗା ହବ?
ଆଉ ଇଏ ଗଛ ଦାମ କେତେ?
ଏଇ ଗଛଟା ଆମର ଏଇଠିକା ହିସାବରେ, ମୁଁ ଟିକେ କାଲକୁଲେଟର, ଏଇଠିକା ହିସାବରେ, ଆମ ହିସାବରେ ତାର 77,000,
ହେଲା।
77,000 ଡଲାରଟା।
ଓ, ଡଲାରଟାକୁ
72ରେ ଖାଲି ଗୁଣି କରିବ।
ଗୁଣି ପକେଇଲେ।
ଗୁଣିକିରି କହୁଛ?
ଆଜ୍ଞା। ଆଜ୍ଞା।
ହଁ।
ଆନୁମାନିକ 1.5 ଲକ୍ଷ ଖଣ୍ଡେ ଟଙ୍କା ଦେଇଦେଲେ ବି ତା କହି ବୋଲିକି ଦେଇଦେବେ।
ଏଇଟା 1.5 ଲକ୍ଷ?
ଆଜ୍ଞା, ତାକୁ କହି ବୋଲିକି ବୁଝେଇକି ପାଟି କୁଟିକି ଦେଇଦେବେ।
1.5 ଲକ୍ଷରେ ଇଏ କଣ, ମାନେ କାହିଁକି ଆଣିଲ?
ଇଏ ସାରା ଭାଗ୍ୟ ଉଦୟ ଫୁଲ, ମାନେ ଏଇ ଫୁଲକୁ ଦେଖିବେ ଫୁଟିଥିଲା ବେଳେ ଆପଣଙ୍କ ଭାଗ୍ୟ ଉଦୟ ହେଇଯିବ। ଭାଗ୍ୟ ଉଦୟ ହବା ଅର୍ଥ ଏପଟରୁ ପଇସା ଝରୁଥିବ, ସେପଟରୁ ପଇସା ଝରୁଥିବ।
ମୁଁ ତ ତମକୁ କହିଲି ମୋ ଭାଗ୍ୟକୁ ତମେ ଉଦୟ କର, ତମେ କାହିଁ ଏତେ ଉଦୟ କରୁଛ? ମୁଁ କିଛି ବୁଝିପାରୁନି।
ମୁଁ ସାର୍ ଆପଣଙ୍କର ଲୁଣ ଖାଉଛି ଯେତେବେଳେ, ଆପଣଙ୍କର ପୁଣି କିଛି ସେବା କରିବା ଆମର କର୍ତ୍ତବ୍ୟ ଅଛି ନା ନାହିଁ?
ଗୁଣ ଗାଇବେ ସେ ଆଉ।
ସେଇଥିପାଇଁ ମୁଁ ୟାକୁ ଆଣିଛି।
ଆରେ ବାବୁ, ମୁଁ ମୋର ଭାଗ୍ୟ ଉଦୟ ଏମିତି କରନି, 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 କର। ତମକୁ